Yummy Odisha.
2023 International Millet Year ବୋଲି ସମସ୍ତେ ଜାଣୁ। ତ ସେଇ ଅକେଜନକୁ ଦେଖିକି ଦେଖିଲେ ଓଡ଼ିଶା ମିଶନ ଚଲେଇଛନ୍ତି ମିଲେଟ୍ ମିଶନ କରିକି। ତ ବାକି ଇଣ୍ଡିଆ ଯାକ ଆମର ପ୍ରମୋସନ୍ ଚାଲିଛି ମିଲେଟ୍ସକୁ ନେଇକି। ବଟ୍ ମିଲେଟ୍ କ'ଣ? ସବୁଠୁ ବେଷ୍ଟ ପାର୍ଟ ହେଲା, ଏଇ ମିଲେଟ୍ ଜିନିଷଟା ହେଲା ଆମର ଓଡ଼ିଆର ମାଣ୍ଡିଆ। ମିଲେଟ୍ର ବହୁତ ଭେରାଇଟିଜ୍ ଆସିଛି ଆଜିକା ଦିନରେ, ଯେଉଁଗୁଡ଼ାକି ଆମେ ଜାଣୁ ବି ନଥିଲୁ ଆଗ ଦିନରେ। ଆଉ ସେଟା ହେଲା ଯେ ବହୁତ ଆଗରୁ ମାଣ୍ଡିଆର ସିମ୍ପଲ୍ ଜିନିଷ ଲୋକ କରି ଘରେ ଖାଉଥିଲେ। ଆଉ କୁହାଯାଏ ଯେ ସେଟା ସେତେବେଳେ ଲୋକ ଯେଉଁମାନେ ଆଫୋର୍ଡ଼ କରିପାରୁନଥିଲେ ଖାଉଥିଲେ, ଗରିବ ଘର ଖାଦ୍ୟ ବୋଲି କହୁଥିଲେ। ସିଏ ଅଲଗା କଥା। ଆଜି ହେଲ୍ଥ ୱାଇଜ୍ ଆମେ ମିଲେଟ୍ ଖାଇବା ଚକ୍କରରେ ମିଲେଟ୍ର ପ୍ରାଇସ୍ ବି ବଢ଼ିଯାଉଛି ଆଉ ଭେରାଇଟିଜ୍ ବି ଆବଣ୍ଡାଣ୍ଟଲି ଭର୍ତ୍ତି ହେଇଗଲାଣି। ଯେମିତିକି ଆପଣଙ୍କର ହେଲେ କୁଡୋଜ୍ ହେଲା, ଆପଣଙ୍କର ବାଜରା ହେଲା, finger millet, pearl millet, little millet, ମାନେ ଏମିତି ବିଭିନ୍ନ ଭେରାଇଟିଜ୍ ନାଁରେ ଆଭେଲେବୁଲ୍ ହେଉଛି। ତ ଆମେ ଏଇ ଇଣ୍ଡିପେଣ୍ଡେନ୍ସ ଡେ ବି ଆସୁଛି, ତ ସେଇ ହିସାବରେ ଗୋଟେ ମିଲେଟ୍ ସ୍ପେଶାଲ୍ ଆଜି ରେସିପିଟେ ବନେଇବା। ତ ସେଇଟା ହେଲା ମୋର ମାଣ୍ଡିଆର ପିଠା କରିବି। ମାଣ୍ଡିଆର ପିଠା କରି ଆପଣ ଦେଖନ୍ତୁ, ମାଣ୍ଡିଆଟା ଏମିତି ଜିନିଷ, ତାକୁ ଗ୍ଲୁଟେନ୍ ଫ୍ରି କହନ୍ତି। ଆପଣମାନେ ତ ନିଶ୍ଚିତ ଭାବରେ ଜାଣିଥିବେ ଆଜିକାଲି ମାଣ୍ଡିଆଟାକୁ କାହିଁକି ଲୋକ ଏତେ ଖାଉଛନ୍ତି, କାରଣ ସେଇଟା ଗ୍ଲୁଟେନ୍ ଫ୍ରି ଆଉ ତା ଛଡ଼ା ସେଇଟା ଲୋ ଗ୍ଲାଇସେମିକ୍ ଇଣ୍ଡେକ୍ସ, ତେଣୁ ଡାଇବେଟିସ୍ ଲୋକଙ୍କ ପାଇଁ ବି ତ ବହୁତ ଭଲ। ଇନଫ୍ୟାକ୍ଟ ୱେଟ୍ ଲସ୍ ପାଇଁ ବି ସେଇଟା କୁଆଡ଼େ ବହୁତ ହେଲ୍ପ କରୁଛି। ଯଦିଓ ମୁଁ ଟ୍ରାଏ କରିନି ୱେଟ୍ ଲସ୍ ହିସାବରେ, କିନ୍ତୁ ଡାଇବେଟିକ୍ ବୋଲି ମୁଁ ସେଇଟା ଖାଏ, ମୋତେ ଭଲ ଲାଗୁଛି। ଆଉ ମୁଁ ବହୁତ ସିମ୍ପଲ୍ ସିମ୍ପଲ୍ ରେସିପି କରିକି ତା ଉପରେ ଖାଇଛି। ତା ଭିତରେ ସୁପ୍ କରିପାରିବେ ଆପଣ, କାକେରା କରିପାରନ୍ତି ଆପଣ, ତାକୁ ସଲାଡ଼ରେ ବି ଟିକେ ୟୁଜ୍ କରିପାରନ୍ତି, ବିରିୟାନୀ ବି ଆପଣ ଟ୍ରାଏ କରିପାରନ୍ତି। ବହୁତ ପ୍ରକାରର ରେସିପିଜ୍ ବନୁଛି ଆଉ ବନେଇ ହେବ, କିନ୍ତୁ ସବୁ ଜିନିଷଟାର ଗୋଟେ ମେଥଡ଼ ଥାଏ। ତ ଆମେ ଗୋଟେ ଗୋଟେ କରି ଟ୍ରାଏ କରିକି ସବୁ ଜିନିଷ ବନେଇ ପାରିବା ଘରେ। ତ ମୁଁ କିନ୍ତୁ ଆଜି ଆପଣଙ୍କୁ ସିମ୍ପଲ୍ ରେସିପିଟା ଯେହେତୁ କହିଛି, ସେଟା ହେଲା ଆପଣଙ୍କର ପିଠା ଯେଉଁଟା, ତାକୁ ମୁଁ କରିବି। କିନ୍ତୁ ଇଣ୍ଡିପେଣ୍ଡେନ୍ସ ଡେକୁ ବି ଆଖି ଆଗରେ ରଖିକି ତାକୁ ଗୋଟେ ମୁଁ ତିରଙ୍ଗା ସ୍ପେଶାଲ୍ କରୁଛି। ତ ସେଇଟା ହେଲା ଆପଣଙ୍କର ତିରଙ୍ଗା ମାନେ ତ ତିନିଟା କଲର୍ସ ୟୁଜ୍ କରିବେ, ଆଉ ସେଇଟା କଲର୍ ଆମେ ନ ୟୁଜ୍ କରିକି ନ୍ୟାଚୁରାଲ୍ ୱେରେ କେମିତି ଆଡ଼୍ କରିକି ଭ୍ୟାରିଏସନ୍ସ ଦେଇକି ଆମେ ବନେଇ ପାରିବା, ସେଇଟା ମୁଁ ଦେଖିବି। ତ ଆଜି ସେଇ ମାଣ୍ଡିଆରେ ବର୍ତ୍ତମାନ ଆମେ କ'ଣ କରିବୁ, କିଛି ବେସନ ମିଶାଇବୁ। ତା ଛଡ଼ା ଆପଣ ପିଆଜ, ଅଦା, କଞ୍ଚା ଲଙ୍କା, ଜିରା ଆପଣଙ୍କ ଟେଷ୍ଟ ଅନୁସାରେ ସବୁ ଦେଇକି ତାକୁ ଗୋଳେଇକି ବନେଇ ପାରିବେ। ଚାହିଁଲେ ବି କିଛି ଅଳ୍ପ ବିରି ବ୍ୟାଟର୍ ବି ଆପଣ ଆଡ଼୍ କରିପାରନ୍ତି। କିନ୍ତୁ ମୁଁ ଆଜି ତାକୁ ଖାଲି ବେସନ ଦେଇକି ବନଉଛି, ଯେମିତି ଆପଣଙ୍କର ଚିଲା ବନେ। ତ ସେଇଟାରେ ମୁଁ ମାଣ୍ଡିଆର ପିଠା ଯେଉଁଟା କରିବି, ସେଇଟା ଚିଲା ଷ୍ଟାଇଲରେ ହେବ। ଆଉ ଆପଣମାନେ ସେଇଟା ଥରେ ବନେଇକି ଦେଖନ୍ତୁ, ଭଲ ଲାଗିଲେ ଖାଇବେ ଆଉ ଏନ୍ଜୟ କରିବେ। ତ ଆଜି ଆମେ ରାଗି ଉପରେ ଗୋଟେ ଡିଶ୍ କରିବା, କାରଣ ସବୁଆଡ଼େ ଏବେ ଚାଲିଛି ମିଲେଟ୍ ମିଶନ, ଆଉ ସହଜେ ଏବେ ଇଣ୍ଡିପେଣ୍ଡେନ୍ସ ଡେ ଫେର ପାଖେଇ ଆସିଲାଣି। ତ ବିଭିନ୍ନ ଭେରାଇଟିଜ୍ର ସମସ୍ତେ କରୁଛନ୍ତି ରାଗିର। ଇଭେନ୍ ଓଡ଼ିଶା ମିଶନ ସେଟା ଚଲେଇଛି ମିଲେଟ୍ ମିଶନ ବୋଲିକା, ଇଣ୍ଡିଆ ଯାକ କରୁଛନ୍ତି ମିଲେଟ୍ ମିଶନ। ବଟ୍ ଇଣ୍ଟରେଷ୍ଟିଂ କଥା ନୁହେଁ, ଆପଣମାନେ ବି ମୋତେ ନିଶ୍ଚିତ ଭାବରେ କହିବେ, କାରଣ ମୁଁ ଭାବୁଥିଲି ଏଇ ଯେଉଁ ମାଣ୍ଡିଆ, ଯାହାକୁ ଆମେ ମିଲେଟ୍ କହୁଛେ, ସେଟା ତ ହେଲା ବେସିକାଲି ମାଣ୍ଡିଆ ଆମ ଓଡ଼ିଆ ଭାଷାରେ। ତାକୁ ଆମେ କୁଆଡ଼େ ସେଇଟା ଲୋପ ପାଇଯାଇଥିଲା। ଆଉ ସେତେବେଳେ ଯେତେବେଳେ ଲୋକ ଖାଉଥିଲେ, ସେଇଟା କ'ଣ ନା ଗରିବ ଲୋକଙ୍କର ଖାଦ୍ୟ, କାରଣ ସେମାନେ ସେଇଟାକୁ ଜାଉ କରିକି ଖାଆନ୍ତି। ତ ବେସିକାଲି ଜାଉ ହିସାବରେ ଚାଲିଥିଲା। ଧୀରେ ଧୀରେ ଦେଖନ୍ତୁ ଆମର କେମିତି ସବୁ ଜିନିଷ ହଜିଯାଇଥିଲା, କିନ୍ତୁ ବର୍ତ୍ତମାନ ଆମେ ସ୍ୱାସ୍ଥ୍ୟ ହିସାବରେ ସବୁ ଜିନିଷକୁ ବ୍ୟାକ୍ କଲୁଣି। ଏଇଟା ଏବେ କୁହାହେଉଛି ଏଇଟା ଗ୍ଲୁଟେନ୍ ଫ୍ରି। ଆଗେ ଆମେ କ'ଣ ଗ୍ଲୁଟେନ୍ ବୋଲି ଜାଣୁନଥିଲେ, ଏବେ କିନ୍ତୁ ଗ୍ଲୁଟେନ୍ ଫ୍ରି ବୁଝିକି ଗ୍ଲୁଟେନ୍ର ଡିଜିଜ୍ ବି ହେଉଛି, ଲୋକ ତାକୁ ଖାଇବାକୁ ସେଥିପାଇଁ ଚାହୁଁଛନ୍ତି। ତା ଛଡ଼ା ସେଇଟା ତ ହେଲା ବହୁତ ଟ୍ରାଡ଼ିସନାଲ୍ ଆମର ଯେଉଁଟା କହନ୍ତି ଗ୍ରେନ୍ ହିସାବରେ, ତ ବହୁତ ପୁରୁଣା ଏ ଜିନିଷ। ଆଉ ତାର ଫେରେ କେତେ ଭେରାଇଟିଜ୍ ଅଛି, ବାଜରା ହଉ, ଜାୱାର ହଉ, ଏସବୁ ଲୋକ ବହୁତ ଆଗରୁ ଖାଉଥିଲେ। କିନ୍ତୁ ଏବେ ଏବେ ତାର ମାନେ ଇଏଟା ବଢ଼ି ବଢ଼ି ଯାଉଛି, କାରଣ ଆମରି ଭଳିଆ ଲୋକମାନେ ଏତେ ଏବେ ହେଲ୍ଥ କନସିୟସ୍ ହେଇଗଲୁଣି, କାରଣ ଅନ୍ୟ ଜିନିଷ ସବୁ ବନ୍ଦ କରିଦେଉଛୁ, ଫିଜିକାଲି ଆକ୍ଟିଭିଟିଜ୍ କମିଯାଉଛି, ମେସିନାଇଜ୍ ହେଇଗଲାଣି। ଏବେ କ'ଣ ନା ଆମେ ଏଇଟା ଖାଇବା, ସେଟା ଖାଇବା, ଏପରି। ତ ଯାହା ବି ହଉ, ଯେହେତୁ ଆମ ଦେଶର ଖାଦ୍ୟ ଏଇଟା ଗୋଟେ ଭଲ ଜିନିଷ, ତ ଏଇଟା ଫେର ବ୍ୟାକ୍ କରୁଛି। ବହୁତ ପ୍ରକାରର ରେସିପି ବି ଲୋକ ଶିଖିଗଲେଣି, ସମସ୍ତେ ବନାଉଛନ୍ତି। ଆଉ ଆମେ ବି ସେମିତି ଗୋଟେ ଏଇ ଇଣ୍ଡିପେଣ୍ଡେନ୍ସ ଡେ ଖୁସିରେ ଗୋଟେ ଏଇଟାକୁ କରିବା, ରାଗିର ଚିଲା କରିବା। ଚିଲା ମାନେ ଆମେ ଯେଉଁ ରାଗିର ପିଠା ହିସାବରେ ନେଇ ନେବା, କାହିଁକିନା ଆମ ଇଏରେ ତ ଚିଲା ନେଇ, ନର୍ଥ ଇଣ୍ଡିଆନ୍ ଷ୍ଟାଇଲରେ ଚିଲା କହନ୍ତି।
ତ ଆମେ ଆଜି ସେଇ ରାଗି ଖାଇବା, କିନ୍ତୁ ରାଗିରେ ଟିକେ ବେସନ ମିଶାଇ ଚିଲା ବନେ ନର୍ମାଲି, ତ ତାକୁ କେମିତି ବନେଇବା ସେଇଟା ଗୋଟେ ଦେଖିବା। ଆଉ ଏଇଟା ବହୁତ ସହଜ ରେସିପି, ବିଶେଷ କିଛି ଜିନିଷ ଲାଗୁନି। ଆଉ ତେଣୁ ମୁଁ ଖାଲି ଦେଖାଉଛି, ଯେହେତୁ ଇଣ୍ଡିପେଣ୍ଡେନ୍ସ ଡେ ସ୍ପେଶାଲ୍ ଏଇଟା ଗୋଟେ କରାହେଉଛି, ତ ଏଥିରେ ଆମେ ଟିକେ ରଙ୍ଗ ଦେବା ହିସାବରେ, ମାନେ ନ୍ୟାଚୁରାଲ୍ କଲର୍ର ହିସାବରେ ତିରଙ୍ଗାକୁ ଶୋ କରିବା ପାଇଁ ମୁଁ ଏଠି ଗାଜର, ପୁଦିନା ପତ୍ର, ନଡ଼ିଆ ନେଇଛି। ଆଉ ବାକି ହେଲା ଆପଣଙ୍କର ଏଇଟା ବେସନ, ରାଗି। ଆଉ ରାଗି ମାନେ ଏଇଟା ହେଲା ତାର ଗୋଟା ଜିନିଷ, ଯେଉଁଟା ମାନେ ମାଣ୍ଡିଆର ଅରିଜିନାଲ୍ ଜିନିଷ। ମୁଁ ଏଇ ଫିଙ୍ଗର ମିଲେଟ୍ ମାଣ୍ଡିଆରେ କରିଛି। ଏଇଟା ତାର ଇଏ ଫର୍ମଟା। ତ ଏଇଟାକୁ ମୁଁ କିନ୍ତୁ ରେଡ଼ିମେଡ଼୍ ତାର ପାଉଡ଼ରଟା ଆଣିଛି ଭାରି ଏବେ, ମାନ୍ନା ରାଗି ଫ୍ଲୋର୍। ଆଉ ଏଇଟାକୁ ବ୍ୟବହାର କଲେ ଭଲ ଲାଗୁଛି। ଆପଣମାନେ ଚାହିଁଲେ ବି ଘରେ ଗ୍ରାଇଣ୍ଡ କରିପାରିବେ, କିନ୍ତୁ ଏଇଟା ଗୋଟେ ମୁଁ ନେଇ ଆସିଥିଲି, ତେଣୁ ଏଇଟାରେ ମୁଁ କରିବି ଆଜି। ଆଉ ଗୋଟେ ଏଇଠି ୟମି ଟିପ୍ଟେ ଆପଣଙ୍କୁ କହିବାକୁ ଚାହିଁବି। ଯେମିତି ନଡ଼ିଆଟା ଟିକେ ରହିଗଲେ ପୁରୁଣା ଟିକେ ତେଲିଆ ବାସ୍ନା ହୁଏ କି କେମିତି ଗୋଟେ ଲାଗେ, ଆମକୁ ରାଗିଟା ବି ସେମିତି ଜଗିବା ବହୁତ, ମାନେ ସେଟା ଗ୍ଲୁଟେନ୍ ଫ୍ରି ହେଇଥିବାରୁ ତାର ହେଉଛି ଯେ ଯେତେ ଫ୍ରେଶ୍ ରଖିକି ଷ୍ଟକ୍ଟା କରିକି ଖାଇବେ ସେତେ ଭଲ। ବହୁତ ବେଶୀ ପୁରୁଣା କରି କେବେ ବି ତାକୁ ଖାଇବେନି, ତାହେଲେ ଆପଣଙ୍କୁ ସେ କିରିଆ ବାସ୍ନା ଭଳିଆ କିଛି ଗୋଟେ ସ୍ମେଲ୍ ହେବ କି ଟେଷ୍ଟଟା ପିତା ହେଇଯିବ, ତ ସେଇଟା ମଜା ଆସିବନି। ତେଣୁ ଫ୍ରେଶ୍ ସବୁବେଳେ ଚାହିଁବେ, ଆଣିବେ, ବନେଇବେ, ଖାଇବେ, ଶୀଘ୍ର ଶୀଘ୍ର ସାରିଦେବେ। ନହେଲେ ତାକୁ ଏମିତି ଅଟା ଭଳିଆ ତାକୁ ବେଶୀ ଷ୍ଟକ୍ କରିବା ଦରକାର ନାହିଁ। ତ ବାକି ଆମର ଏଇ ସାମଗ୍ରୀ ସାଙ୍ଗରେ ଆଉ କିଛିଟା ଖାଲି ଟେଷ୍ଟ ଆଡ଼୍ ଅନ୍ କରିବା ପାଇଁ ଆମେ ପିଆଜ ଟିକେ, ଅଦା ଆଉ କଞ୍ଚା ଲଙ୍କା ଟିକେ, ଲୁଣ, ଜିରା ଲଙ୍କା ଗୁଣ୍ଡ ଟିକେ ଖାଲି ଆଡ଼୍ କରିବି, ମାନେ ଟେଷ୍ଟ ବଢ଼େଇବା ପାଇଁ। କାରଣ ଟିକେ ଟେଷ୍ଟି ଦରକାର, ଆଇଦର ବ୍ରେକଫାଷ୍ଟରେ ଖାଇବା, ନହେଲେ ଏଟାକୁ ସ୍ନାକ୍ସ ହିସାବରେ ଖାଇପାରିବା। ତ ସେଇ ହିସାବରେ ମୁଁ ଏଇଟା ନେଇଛି। ତ ଏବେ ଦେଖନ୍ତୁ, ୟାକୁ ମୁଁ ମିଶେଇବି। ତ ଏଇଟା ହେଲା 1 କପ୍ ରାଗି ନେଇଛି ଏଠି ମୁଁ, ଆଉ ଏଇଟା 1 କପ୍ ବେସନ। ଯେତିକି ପରିମାଣର ରାଗି ନେଇଛି, ସେତିକି ପରିମାଣର ବେସନ ନେଇଛି। ତ ବର୍ତ୍ତମାନ ଏଇ ଦୁଇଟାକୁ ମିକ୍ସ କରିବା, ରାଗି ଆଉ ମାନେ ଏଇଟାରେ। କିନ୍ତୁ ଯେହେତୁ ଯେମିତି ଅଟା କି ଆପଣଙ୍କର ପିଠା ଭଳିଆ ଏତେ ବେଶୀ ପତଳାକୁ କରିବେନି କନସିଷ୍ଟେନ୍ସିଟା। ଏଟାକୁ ଏମିତି ଆପଣଙ୍କର ଏଇ ପିଠାଟାକୁ ଯେତେବେଳେ ବନେଇବେ, ଚିଲା ଷ୍ଟାଇଲରେ କୁହନ୍ତୁ ବା ଆମର ଉତ୍ତପମ ଷ୍ଟାଇଲରେ କୁହନ୍ତୁ, ଯେଉଁଟା ବି କହିଲେ ଚଳିବ। ଏଇଟା ହେଲା ରାଗି 1 କପ୍ ଆଉ ଏଇଠି ବେସନ 1 କପ୍। ତ ଏଇ ଦୁଇଟାକୁ ମିଶାଇ ଦେବେ ତାକୁ। ତାପରେ ଟିକେ ଆମେ ପାଣି ଦେଇଦେବା। ଏକା ସାଙ୍ଗରେ ମିଶାଇ ଦେବେ, ନହେଲେ ରାଗିକୁ ଆଗେ ମିଶାଇ ତାପରେ ଟିକେ ବେସନ ମିଶାଇବେ, ଆପଣଙ୍କ ଖୁସି। ତ ବର୍ତ୍ତମାନ ଆମେ ଏଇଟାକୁ ଦୁଇଟାକୁ ଭଲ ଭାବରେ ମୁଁ ଏମିତି ଶୁଖିଲାରେ ଆଗେ ମିକ୍ସ କରିଦେଉଛି। ତାପରେ ତାକୁ ପାଣି ଟିକେ ଆଡ଼୍ କରିବି। ପାଣି ଟିକେ ଆଡ଼୍ କଲା ପରେ ବାକି ଜିନିଷ ଆସ୍ତେ ଆସ୍ତେ ଆଡ଼୍ କରିବା। ତ ଏଇଟା ଆଗେ ରେଡ଼ି କରିଦେଉଛି। ଏବେ ଦେଖନ୍ତୁ, ଏଇଟା ହେଲା ପୁଦିନା। ଆମେ ନେଇଛୁ କିଛି ପୁଦିନା ୟା ଦେହରେ ମିଶାଇବା ପାଇଁ। ବାକି ହେଲା ଗାଜର, ତାପରେ ଏଇଟା ହେଲା ନଡ଼ିଆ। ଏଇଟା ତିନୋଟି ହେଲା ଆପଣଙ୍କର ତିରଙ୍ଗା କଲର୍କୁ କଭର୍ କରିବା ପାଇଁ। ବାକି ଆମେ ଟେଷ୍ଟ ଆଡ଼୍ ଅନ୍ କରିବା ପାଇଁ ପିଆଜ, ଜିରା ଲଙ୍କା ଗୁଣ୍ଡ ଟିକେ, ଲୁଣ, ଅଦା ଆଉ କଞ୍ଚା ଲଙ୍କା ଏସବୁ ନେଇଛୁ। ଆଉ ଏଇଟା ତ ଯେମିତି ମୁଁ କହିଲି, ଏଇଟା ହେଲା ଆପଣଙ୍କର ମିଲେଟ୍ର ମାନେ ର ଫର୍ମଟା, ତାର ଫ୍ଲୋର୍ ହେଇଯାଇଛି। ଏଇଟା ମୁଁ ରେଡ଼ିମେଡ଼୍ ଆଣିଛି। ଆପଣ ଏଇଟାକୁ ଚାହିଁଲେ ଗ୍ରାଇଣ୍ଡରରେ ଘରେ ମଧ୍ୟ କରିପାରିବେ। ଆଉ ଏଇଟା ତେଣୁ ଏତିକି ଜିନିଷ। ତା ସାଙ୍ଗରେ ଆମେ ଏଇଠି ଯେଉଁ ମିକ୍ସ ନେଲୁ, ହେଲେ ବେସନ ଆଉ ରାଗି ଗୋଟେ ଗୋଟେ କପ୍, ଯେମିତି କହିଲି ସମାନ ଭାଗଟା ନେବେ ଆଉ ଏଇଟାକୁ ବେଶୀ ପତଳା କରିବେନି। ତ ବର୍ତ୍ତମାନ ଏଇଟା ଆମେ ନେଇଯାଇଛୁ, ମିଶାଇ ଦେବିନି। ଏବେ ଆମେ ୟା ଦେହରେ ମିଶାଇବା ଲୁଣ କିଛି। ଲୁଣ ତ ସ୍ୱାଦ ଅନୁସାରେ ମିଶାଇବାକୁ ପଡ଼ିବ, ତେଣୁ ଏଇଠି କ୍ୱାଣ୍ଟିଟି ଗୋଟେ ଗୋଟେ କପ୍ ହିସାବରେ 1 ଟି ସ୍ପୁନ୍ ତ ଲାଗିଯାଉଛି। ତାପରେ କିଛି ଅଦା ଆମେ ନେଇନେବା। ଏଠି କିଛି ଅଦା ନେଇଯିବା ଆଉ ଏଠି କିଛି କଞ୍ଚା ଲଙ୍କା ଅଳ୍ପ କିଛି ନେବେ। ରାଗ ଯଦି ଖାଉଥିବେ ବେଶୀ ପକାଇବେ, ମୁଁ ଏଠି ବେଶୀ ପକାଉନି। ଟିକେ ପିଆଜ ପକାଇ ଦେଇଛି ଏଠି, ଅଳ୍ପ କିଛି ପିଆଜ ବାସ୍। ଆପଣଙ୍କ ଇଚ୍ଛାରେ ଆପଣ ଆଉ ଟିକେ ଏକ୍ସଟ୍ରା ଯାହା ଚାହିଁବେ ଏକ୍ସଟ୍ରା ଆଡ଼୍ ଅନ୍ କରିବେ ଆପଣଙ୍କ ଟେଷ୍ଟ ହିସାବରେ। ବାସ୍, ଏତିକି ଆମେ ଖାଲି ଏଇଠି ନେଉଛେ, ଆଉ କିଛି ନେଉନି ଏଇଟା। ବର୍ତ୍ତମାନ ଏଇଠି ପାଣିଟା ମିକ୍ସ କରିବା। ତ ପାଣି ବି ଦେଖିକି ମିକ୍ସ କରିବେ, ବହୁତ ବେଶୀ ମିକ୍ସ କରିବେନି, କାରଣ ଯେମିତି କହିଛି ଏଇଟା ବେଶୀ ପତଳା କନସିଷ୍ଟେନ୍ସି ହେବନି, ହେଲେ ଏଇଟା ବୁଲିବନି। ତେଣୁ ତାୱାରେ ଏଇଟା ପକାଇବା ମାନେ ଆମକୁ ଏଇଠି ଜଗିକି ଦେଖିକି ଟିକେ ଏଇଟାକୁ ବେଶୀ ସ୍ପ୍ରେଡ଼୍ କରିବାନି, ମୋଟା ଅଂଶ ବେଶୀ କରିହେବନି ଏଇଟା, ତାକୁ ଦେଖିକି କରିବେ। ଏବେ ଦେଖନ୍ତୁ, ଏତିକି ପାଣି ପ୍ରାୟ ଲାଗିଗଲା, ଗୋଟେ କପ୍ ପାଣି ଲାଗିଗଲା। ତ ଟିକେ ଆମେ ଏଟାକୁ ଭଲରେ ଆଗେ ମିକ୍ସ କରିଦେବା। ଆଉ ଯଦି ଟିକେ କେତେବେଳେ ପାଣିଆ ହେଇଯିବ, ଆପଣ ଟିକେ ଚାମଚେ ଚାମଚେ ହିସାବରେ ଆଉ ଟିକେ ବେସନ ହଉ, ଟିକେ ରାଗି ହଉ ମିଶାଇଦେବେ, ରାଗି ବା ମାଣ୍ଡିଆ ଯାହା କୁହନ୍ତି। ଆଉ ବାକି ତ ଆପଣମାନେ ଯଦି ଅଲଗା ମିଲେଟ୍ ସବୁ ୟୁଜ୍ କରୁଥିବେ, ଯେମିତି ଫକ୍ସଟେଲ୍ ମିଲେଟ୍ କହୁଛନ୍ତି, କୁଡୋସ୍ କହୁଛନ୍ତି, ସେସବୁ ଯାହା ଆପଣଙ୍କର ଇଚ୍ଛା, ଆପଣ ନେଇକି ତାକୁ ବି ବନେଇକି ବିଭିନ୍ନ ଭେରାଇଟିଜ୍ର ଡିଶ୍ ବନେଇକି ଖାଇପାରିବେ। ତ ଏଇଟା ମୋତେ ଲାଗିଲା ଟିକେ ସ୍ନାକ୍ସ ହିସାବରେ ଭଲ, ପ୍ରୋଟିନ୍, ହେଲ୍ଦି, କ୍ୟାଲସିୟମ୍, ମ୍ୟାଗ୍ନେସିୟମ୍ ସବୁ ତ ମିଳୁଛି ଏଥିରୁ ଆଜିକାଲି। ତ ଆମେ ଟିକେ ଏଇଟାକୁ ଇଭିନିଂ ସ୍ନାକ୍ସରେ ତେଲ ଛଣା ଆମେ ନ ଖାଇକି ଏଇଟାକୁ ଦିନେ ଦିନେ ଖାଇଲେ ଭଲ ହେବ।
ତ ସେଇ ହିସାବରେ ମୁଁ ଆଜି ଏଇଟାକୁ ବନାଉଛି। ଆଉ ଏଇଟାକୁ ଆପଣମାନେ ଘରେ ଟ୍ରାଏ କରନ୍ତୁ, ଭଲ ଲାଗିଲେ ଅନ୍ୟମାନଙ୍କ ସାଙ୍ଗରେ ସେୟାର ମଧ୍ୟ କରିବେ। ଆଉ ଚ୍ୟାନେଲକୁ ନୂଆ ଥିଲେ ସବସ୍କ୍ରାଇବ୍ ଟିକେ କରିଦେବେ ଭଲ ଲାଗିଛି ବୋଲିକା। ଆଉ କିଛି କମେଣ୍ଟ ଥିଲେ ନିଶ୍ଚିତ ଭାବରେ ପୋଷ୍ଟ କରନ୍ତୁ। ଆପଣଙ୍କ କମେଣ୍ଟ ମୋତେ ହେଲ୍ପ କରିବ ଜାଣିବା ପାଇଁ ଯେ ମୁଁ କେମିତି ଆପଣଙ୍କୁ ବତାଉଛି, ଆପଣଙ୍କୁ ଠିକ୍ ଲାଗୁଛି ନ ଲାଗୁଛି କି ଆଉ କିଛି ତା ଦେହରେ ଦରକାର ଆପଣଙ୍କୁ ଆଡ଼ିସନ୍ସ କି ନୂଆ ଡିଶ୍ କିଛି ଆପଣ ଚାହୁଁଛନ୍ତି ବନେଇକି ଦେଖିବାକୁ, ତାହେଲେ ମୁଁ ସେଇଟା କରିକି ଆପଣମାନଙ୍କୁ ଦେଖେଇବି। ତ ଏବେ ଦେଖନ୍ତୁ, ଏଇଟା ଷ୍ଟିଲ୍ ଆହୁରି ଟିକେ ଟିକେ ଗୋଟା ଗୋଟା ରହିଛି ଏଠି। ତ ଆମେ ଯେମିତି ବେସନ ଗୋଳେଇଲେ ମାନେ ରହିଯାଏ ଟିକେ ଲମ୍ପସ୍, ଏଠି ରହିଛି। ଆପଣ ଯଦି ଗୋଟେ ବିଟର ନେଇକି ବି ବିଟ୍ କରିବାକୁ ଚାହିଁବେ, କରିପାରିବେ। ମୁଁ ଏଠି ସ୍ପୁନରେ କରୁଛି। ତ ଏଇଟା ଆଉ ଟିକେ ଭଲସେ ମିକ୍ସ ହେବା ଦରକାର। ଏବେ ଦେଖନ୍ତୁ, ଏଇଟା ମିକ୍ସ ହେଇଗଲା ଭଲସେ, ଆଉ କିଛି ଗେଟା ଗେଟା ନାହିଁ ଆପଣଙ୍କର, ଯେଉଁଟା ଆମେ କହୁଥିଲି ବେସନ ଗୋଳେଇଲେ ଟିକେ ହୁଏ, ଏଇଟା ନାହିଁ। ଏଇଟା ଏମିତି ଯଦି ବି ଟିକେ ଆସୁଥିବ, ଆପଣ କଲା ଭିତରେ ଆଉ ଟିକେ ଟିକେ ତାକୁ ଦାବି ଦେବେ। ଏଇଠି କିନ୍ତୁ ଯେହେତୁ ଅଦା ଚପ୍ ପକେଇଛି, ତ ସେଇଟା ବୁଲୁଛି ମୋର। ଏଇଟା ଅଦା, କେବଳ ଅଦା, ଟିକେ କଞ୍ଚା ଲଙ୍କା, ପିଆଜ ଯେଉଁଟା ଟିକେ ଆଡ଼୍ କରିଛି। ଏ ସବୁ ବି ଆପଣ ପଛରେ ବି ଦେଇପାରନ୍ତି। ଏଟାକୁ ଖାଲି ପ୍ଲେନ୍ ମିକ୍ସ ରଖିକି ତାୱାରେ ପକେଇକି ବୁଲେଇକି ତା ଉପରେ ବି ଦେଇପାରନ୍ତି। ତ ଏବେ ଆମେ ତାୱାଟା ଲଗେଇକି ତାୱାଟା ଏଠୁ ଗରମ କରିବା। ତା ଭିତରେ ଏଇଟା 2-3 ମିନିଟ୍ ରହିଯିବ କି 5 ମିନିଟ୍ ଅନ୍ଦାଜରେ ଆପଣ ଛାଡ଼ି ଦେଇପାରନ୍ତି। ଟିକେ ଭଲସେ ସୋକ୍ ହେଇଯାଉ ଦୁଇଟା ଯାକ ଜିନିଷ ପାଣିରେ, ତାହେଲେ ଫୁଲିଲା ଭଳିଆ ଟିକେ ହେଇଯିବ। ଆଉ ଏଠି ମୁଁ ସୋଡ଼ା ୟୁଜ୍ କରେନି। କିଛି ଲୋକ ୟୁଜ୍ କରନ୍ତି, କିନ୍ତୁ ମୁଁ ସୋଡ଼ା ୟୁଜ୍ କରେନି। ଏଇଟା ବିନା ସୋଡ଼ାରେ ମୁଁ କରୁଛି। ଆପଣ ଏଇଟା ଟ୍ରାଏ କରିକି ଦେଖନ୍ତୁ କେମିତି ହେଉଛି ଆପଣଙ୍କର। ଏବେ ଦେଖନ୍ତୁ, ଆମେ ଚୁଲି ଲଗେଇବା। ହଁ। ଏବେ ଦେଖନ୍ତୁ, ତାୱା ତାତିବା ଆଗରୁ ମୁଁ ଟିକେ ତାୱାକୁ ଟିକେ ଏଠି ଗ୍ରିଜିଂ କରିଦେଉଛି, ଟିକେ ତେଲ ଲଗେଇ ତାକୁ ବୁଲେଇ ଦେଉଛି। ତାପରେ ଆମେ ଆରମ୍ଭ କରିବା ଏଇଟା କେମିତି ପିଠାଟା ବନେଇବା ପାଇଁ। ତ ଟିକେ ଆଗେ, କାରଣ ତାୱାଟା ହିଟ୍ ହେଲା ବେଳକୁ ଆମେ ଯେମିତି ନର୍ମାଲ୍ ପିଠା କରୁ, ଟିକେ ତ ତାୱାଟା ଆଗେ ଗ୍ରିଜିଂ ଦରକାର ହୁଏ। ତ ସେଇଭଳିଆ ଏଇଟାକୁ ଟିକେ ଆଗେ ଗ୍ରିଜ୍ କରିଦେଉଛି। ତ ବର୍ତ୍ତମାନ ଏଇଟା ଗ୍ରିଜ୍ ହେବା ସାଙ୍ଗେ ସାଙ୍ଗେ ଟିକେ ଭଲସେ ତାତିଲେ ହିଁ ପିଠାଟା ପଡ଼ିବ, ନହେଲେ ଜମା ଭଲ ହେବନି, ଉଠିବନି, ସବୁ ଭାଙ୍ଗି ଭୁଙ୍ଗା ଯିବ। ତେଣୁ ଆପଣ ସେଇ ଜିନିଷ ଗୁଡ଼ା ବି ଆପଣଙ୍କ ହିସାବରେ ଗୋଟେ ଏଇଗୁଡ଼ା ଟିପ୍ ବୋଲି ଜାଣି ରଖନ୍ତୁ, ୟମି ଟିପ୍ ଆମର, ଯେ ତାୱାଟାକୁ ଆଗେ ପ୍ରପରଲି ଗରମ କରିବେ, ହାଲକା ତେଲ ଦେବେ, ବେଶୀ ବି ତେଲ ଦେବେନି, ପଚ ପଚ ହେଇଗଲେ ବି ଉଠିବନି ପିଠା। ଆଉ ତାକୁ ତାପରେ ଥରେ ଟିସ୍ୟୁ ପେପର୍ ହଉ କି ଟିକେ ୱେଟ୍ କ୍ଲଥ୍ ଭିତରେ, ଯେଉଁଟାକି ଓଦା କନା ଆମର, ତାକୁ ଦେଇକି ଆପଣ ଥରେ ଏମିତି ତାୱା ଉପରେ ଘଷି ଦେଇପାରନ୍ତି, ଯେଉଁଟା ଆପଣଙ୍କୁ ସୁବିଧା। କିନ୍ତୁ ଏଇଟା ନିଶ୍ଚିତ ଭାବରେ ଯେକୌଣସି ଚକୁଳି ପିଠା, ଉତ୍ତପମ ବା ଆପଣଙ୍କର ଏଇ ଯେତେ ପ୍ରକାର ବେସନ ପିଠା, ମୁଗ ପିଠା ଯାହା କରିବେ, ଆପଣ ନିଶ୍ଚିତ ଭାବରେ ଏଇଟା ଗୋଟେ ଟିପ୍ ବୋଲି ମନେ ରଖିବେ। ଦେଖନ୍ତୁ, ଏଇଠି ଏମିତି ହାଲକାରେ ତାପରେ ଆମେ ପକାଇଦେଲୁ ବ୍ୟାଟରଟା। ଟିକେ ପତଳା କନସିଷ୍ଟେନ୍ସି କରୁଛି ବର୍ତ୍ତମାନ, କାରଣ ସେଇଟା ଟାଣି ନେଉଛି। ତ ମୁଁ ଏଇଠି ଏମିତି ପତଳା ବୁଲେଇ ଦେଇକି ଛୋଟ ଛୋଟ କରିକି କରୁଛି। ଏବେ ସାଙ୍ଗେ ସାଙ୍ଗେ ଆପଣ ଦେଖନ୍ତୁ, ଏଇଟା ସାଙ୍ଗେ ସାଙ୍ଗେ ହେବା ଭିତରେ ଆପଣ ଏଇଟାକୁ ଟିକେ ପକାଇଦେବେ ଗାଜରକୁ ଆଗେ। ଆମର ସାଫ୍ରନ୍ କଲର୍ ହିସାବରେ ଗାଜର କାମ ଦେଉଛି, ନଡ଼ିଆଟା ଆମର ହ୍ୱାଇଟ୍ କଲର୍ ହିସାବରେ, ତ ସେଇ ହିସାବରେ ମୁଁ ନେଇଯାଇଛି ଏଇଟା ତିରଙ୍ଗାକୁ ଦେଖେଇବା ପାଇଁ। ତ ଏ ତିରଙ୍ଗା ଏଠି ଆମର ଏଇଠି ବନୁଛି ଏମିତି। ବର୍ତ୍ତମାନ ପୁଦିନା କିଛି, ତ ଏସବୁ ଆମେ ଏଠି ଦେଇଦେବା। କିନ୍ତୁ ଗୋଟେ ଜିନିଷ, ଏଇଟା ମାନେ ପକଉ ପକଉ ତାୱାରେ ହାତଟା ଟିକେ ଜଲ୍ଦି କରି କଲେ ଏଇଟା ସବୁ ଛାପି ହେବ, ନହେଲେ ଏଇଟା ଶୁଖିଯିବ ଯେମିତି, ତାହେଲେ ଆଉ ଧରିବନି। ତେଣୁ ଯଦି ଆପଣ ଏଟାରେ ପୁରା ଚାପିକି ରଖିକି ଖାଇବାକୁ ଚାହିଁବେ, ତାହେଲେ ଏମିତି କରିବେ, ନହେଲେ ବ୍ୟାଟରରେ ମିକ୍ସ କରିକି ତାକୁ ଖାଇବେ। ନହେଲେ ଏଇଟା କ'ଣ କି ଆପଣ ଓଲଟେଇଲା ବେଳକୁ ସବୁ ଖସି ପଡ଼ିବ। ତେଣୁ ଏଇଟା ସାଙ୍ଗେ ସାଙ୍ଗେ ଆମେ ପକାଇ ଦେଉଛୁ। ଏଇଟା ଏମିତି ହିଁ ହେବ। ତ ଏମିତି ଆମେ ବନେଇବା। ତାପରେ ଟିକେ ତେଲ ଦେଇଦେବା। ସେ ବହୁତ ବେଶୀ ତେଲ ବି ଦେବା ଦରକାର ନାହିଁ, ଅଳ୍ପ ଦେଇକି ଆପଣ କରିବେ। ଏଥିରେ ବେଶୀ ତେଲ ବି ଲାଗୁନି। ଆଉ ଏଇଟା ତ ହେଲ୍ଦି ଡାଏଟ୍ ହିସାବରେ ଖାଇବା, ତେଣୁ ଏଥିରେ ଲେସ୍ ଅଏଲ୍ରେ ବି ଆମେ କରିଦେଇପାରିବା। ଏଇଟା ଦେଖନ୍ତୁ, ଏଇଟା ବହୁତ ଭଲ ଆଉ ହେଲ୍ଦି ଆଉ ଡେଲିସିୟସ୍ ରେସିପି। ଆପଣ ଏଇଟା ଥରେ ଟ୍ରାଏ କରନ୍ତୁ ଆଉ ଖାଇକି ସେୟାର କରନ୍ତୁ ସମସ୍ତଙ୍କ ସାଙ୍ଗରେ। ଏଇଟାକୁ ଓଲଟେଇ ଦେବେ। ତାପରେ ଆପଣ ପୁଣି ଥରେ ଏଇଟା ଟିକେ ସେପଟଟା ହେଇଗଲା ପରେ ଏହାକୁ କାଢ଼ିଦେବେ। 2 ସେକେଣ୍ଡ ଏପଟ ସେପଟରେ ଏଇଟା ହେଇଯାଉଛି, ତେଣୁ ଅଳ୍ପ ସମୟ ଲାଗୁଛି, ଏଇଟା ବେଶୀ ଟାଇମ୍ ଲାଗୁନି। ଆଉ ବେଶୀ ଲାଲ ବି ଏଇଟା ହେବନି କି କଡ଼କଡ଼ ବି ହେବନି। ତେଣୁ ଆମେ ଏମିତି ହିଁ ୟାକୁ କରିକି ବାହାର କରିକି ଖାଇବାକୁ ପଡ଼ିବ। ତ ଏଇଟା ଖାଲି ହେଲ୍ଦି we of making ପିଠା ହେଇଯାଉଛି ଆମର, ଯେ ବେସନ ଅଳ୍ପ ଟିକେ, ସେଇଟା ବି ପ୍ରୋଟିନ୍ ହିସାବରେ ଗଲା। ଏଇଟା ବି ଆପଣଙ୍କର ପ୍ରୋଟିନ୍, ଗ୍ଲୁଟେନ୍ ଫ୍ରି ହେଇକିନା ବି ମାଣ୍ଡିଆଟା ଆପଣଙ୍କର ପ୍ରୋଟିନ୍ ପ୍ୟାକ୍ କହୁଛନ୍ତି। ତେଣୁ ଏସବୁ ଜିନିଷ ହିସାବରେ ଏଗୁଡ଼ାକୁ ଆମେ ଖାଉଛେ। ତା ସାଙ୍ଗରେ ଗାଜର ହେଲା, ନଡ଼ିଆ ହେଲା, ସବୁ ପୁଦିନା ପତ୍ର, ସବୁ ଆପଣଙ୍କର ହେଲ୍ଥ ୱାଇଜ୍ ବି ବହୁତ ବେନିଫିଟ୍। ସବୁ ଜିନିଷ ଚୋବେଇକି ଖାଇଲେ ସବୁ ଦେହ ପାଇଁ ଏଇଟା ଭଲ ଜିନିଷ। ତେଣୁ ଏଇଟାକୁ ଥରେ ଟ୍ରାଏ ଯେମିତି ହେଲେ କରନ୍ତୁ ଆଉ ମୋତେ ଆପଣଙ୍କର ମତାମତ ଜଣାନ୍ତୁ।
ଏବେ ଦେଖନ୍ତୁ, ଆପଣଙ୍କର ତିରଙ୍ଗା ବାଲା ପିଠା, ମାଣ୍ଡିଆ ପିଠା ଆମର ଏଠି ରେଡ଼ି। ଏମିତି ବନାନ୍ତୁ, ଖାଆନ୍ତୁ ଆଉ ସେୟାର ମଧ୍ୟ କରନ୍ତୁ। ଦେଖନ୍ତୁ କେତେ ସୁନ୍ଦର ଦିଶୁଛି ଆଉ ଟେଷ୍ଟ ମଧ୍ୟ ବହୁତ ବଢ଼ିଆ। ଯଦି ମାଣ୍ଡିଆ ଟେଷ୍ଟ ଆପଣଙ୍କୁ ଭଲ ଲାଗୁଥିବ, ତାହେଲେ ଆପଣଙ୍କୁ ନିଶ୍ଚୟ ଏଇଟା ଭଲ ଲାଗିବ। ଆଉ ବେସନ ତ ସେମିତି ନର୍ମାଲି ସମସ୍ତଙ୍କୁ ଭଲ ଲାଗେ, କିନ୍ତୁ ମାଣ୍ଡିଆର ଟେଷ୍ଟଟା ସମସ୍ତଙ୍କୁ ଭଲ ଲାଗି ନପାରେ। କିନ୍ତୁ ଥରେ ଟ୍ରାଏ କରନ୍ତୁ, ବହୁତ ହେଲ୍ଦି ଜିନିଷଟେ। ତେଣୁ ଏଇଟା ଖାଇକି ହେଲ୍ଦି ରହିବା ପାଇଁ ଚେଷ୍ଟା କରନ୍ତୁ।
Yummy Odisha.